ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ ଚିରୁଳେଇ ଗ୍ରାମରେ ଥିବା 300 ଏକର ଶାଳ ଜଙ୍ଗଲରେ ନିଆଁ। କିଏ ଏହି ନିଆଁ ଲଗାଇଲା, ଏବେ ପ୍ରଶ୍ନ ଉଠୁଛି। 22 ତାରିଖ ଦିନ 3ଟା ସମୟରେ ହଠାତ୍ ଏ ନିଆଁ ଦେଖିବାକୁ ମିଳିଥିଲା। ସେ ନିଆଁକୁ ଆୟତ୍ତ କରିଛନ୍ତି ଚିରୁଳେଇ ଗ୍ରାମର କିଛି ପରୋପକାରୀ ଶିକ୍ଷିତ ଯୁବକ। ସେହି ଯୁବକମାନେ ହେଲେ କାନପୋଇ ଜଙ୍ଗଲ କମିଟି ସଭାପତି ଶ୍ରୀଯୁକ୍ତ ନନ୍ଦ କିଶୋର ମହାନ୍ତି, ନିମାଇ ଚରଣ ବେହେରା, ରାଜୁ ରାଉଳ, ମନୋରଞ୍ଜନ ମଲ୍ଲ, ଦିନେଶ ରାଉତ, ଦିବ୍ୟଜ୍ୟୋତି ହୋତା, ଉଦୁକ ପୋତି, ସୀତାଂଶୁ ରାଉତ ଉପସ୍ଥିତ ରହି କାନପୋଇ ଶାଳୁଆ ଜଙ୍ଗଲ ସୁରକ୍ଷା ପାଇଁ ସକ୍ଷମ ହୋଇଛନ୍ତି ଓ ନନ୍ଦକିଶୋର ମହାନ୍ତି କହିଛନ୍ତି ଯେ ଜଙ୍ଗଲର କୌଣସି କ୍ଷତି ହୋଇନାହିଁ। ବୃକ୍ଷ ଦେବତା ସଦୃଶ, ତାର ଉପକାରର ତୁଳନା ନାହିଁ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।